ବିଶ୍ୱକପ୍ରେ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ଓଦା ପିଚ୍ ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ, ଖେଳକୁ ପ୍ରଭାବିତ କରିପାରେ ବର୍ଷା। ରାଜ୍ୟର ସବୁ ୟୁନିଭର୍ସିଟିରେ ସ୍ନାତକ ପାଇଁ ଲାଗୁ ହେବ ସମାନ ସିଲାବସ୍। ଭିସିଙ୍କ ସହିତ ରାଜ୍ୟ ସରକାରଙ୍କ ବୈଠକ ପରେ ନିଷ୍ପତ୍ତି। ଅଧ୍ୟାପକ ପଦ ପୂରଣ ପାଇଁ କୁଳପତିଙ୍କୁ ନିର୍ଦ୍ଦେଶ। ତୃତୀୟ ସମନ୍ୱୟ ବୈଠକରେ ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ କରିବାକୁ ଗୁରୁତ୍ୱ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ରୁକ୍ମିଣୀ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତି। ଜୁଲାଇ 8 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ, ସୂଚନା ଦେଲେ ବୋର୍ଡ ସମ୍ପାଦକ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ 8ରୁ 16 ଯାଏଁ। ବର୍ତ୍ତମାନ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହିବେ ଅମିତ ଶାହା। ଦିଲ୍ଲୀରେ 3 ଦିନ ଯାଏଁ ବିଜେପି ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା। ଏବଂ ଗୁଜରାଟ ଉପରୁ ଟଳିଲା ବାତ୍ୟା ଆଶଙ୍କା। ଦିଗ ପରିବର୍ତ୍ତନ କରି ସମୁଦ୍ର ଆଡ଼କୁ ମୁହାଁଇଲା ବାୟୁ। କ୍ଷୟକ୍ଷତିର ସମ୍ଭାବନା କମ୍। ପ୍ରଶାସନ ଆଶ୍ୱସ୍ତ, ହୋଇପାରେ ପ୍ରବଳ ବର୍ଷା।